ଅସହାୟ ଶବ ସତ୍କାର କଲା ବରଗଡ଼ର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର। ଖରା ବର୍ଷା ହେଉ ଅବା ଶୀତ ହେଉ, ସଂକଳ୍ପ ପରିବାର ସବୁବେଳେ ତତ୍ପର ରହିଥାଏ ଅସହାୟର ସେବାରେ। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ସଂକଳ୍ପ ପରିବାର ସଦସ୍ୟମାନେ ଅଚିହ୍ନା ଶବକୁ ସସମ୍ମାନେ ସତ୍କାର କରିଛନ୍ତି। 72 ଘଣ୍ଟା ଧରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ସଂରକ୍ଷଣ ଗୃହରେ ରହିଥିବା ଅସହାୟ ବୃଦ୍ଧଙ୍କ ଶବକୁ କୌଣସି ପରିଜନ ନେବା ପାଇଁ ଆସିନଥିବା ବେଳେ ଅଚିହ୍ନା ଶବକୁ ଆପଣାଇଥିଲା ସଂକଳ୍ପ ପରିବାର ଏବଂ ସସମ୍ମାନେ ଶବକୁ ସତ୍କାର କରି ପବିତ୍ର ଆତ୍ମାର ସଦ୍ଗତି କାମନା କରିଥିଲା। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଗୋଡ଼ଭଗା ଅଞ୍ଚଳରେ ଜଣେ ଅସହାୟ ବୃଦ୍ଧ ଗତ 3 ମାସ ହେଲା କୁଆଡୁ ଚାଲିଆସି ଭିକ୍ଷାବୃତ୍ତି କରି ଜୀବନ ଯାପନ କରୁଥିଲେ। ସେ କେବେ ଗୋଡ଼ଭଗା ଆରଏମସି ବାରଣ୍ଡାରେ ତ କେବେ ଗୋଡ଼ଭଗାର ସମଲେଶ୍ୱରୀ ମନ୍ଦିରରେ ରାତ୍ରି କାଟୁଥିଲେ। ତେବେ ଗତ 11 ତାରିଖରେ ବୃଦ୍ଧ ଜଣକ ଆରଏମସି ବାରଣ୍ଡାରେ ରାତିରେ ଶୋଇଥିଲେ, ମାତ୍ର ତହିଁ ଆରଦିନ ସକାଳେ ସେ ଆଉ ଉଠି ନଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, ମାତ୍ର ତାଙ୍କର ମୃତ୍ୟୁ ହୋଇଯାଇଥିବା ଜାଣିପାରିଥିଲେ ଏବଂ ଗୋଡ଼ଭଗା ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳକୁ ଗୋଡ଼ଭଗା ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗତ 12 ତାରିଖରେ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ଅସହାୟ ଶବକୁ 96 ଘଣ୍ଟା ପର୍ଯ୍ୟନ୍ତ ଶବ ସଂରକ୍ଷଣ ଗୃହରେ ରଖାଯାଇଥିଲା। ବୃଦ୍ଧଙ୍କ କୌଣସି ପରିଜନ ଆସିନଥିଲେ। ତେବେ ଅତାବିରା ପୋଲିସର ଅନୁରୋଧ କ୍ରମେ ଆଜି ବରଗଡ଼ର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଅସହାୟ ଶବଟିକୁ ସ୍ଥାନୀୟ ପିପଳମୁଣ୍ଡା ସ୍ୱର୍ଗଦ୍ୱାରଠାରେ ସସମ୍ମାନେ ସତ୍କାର କରିଥିଲା। ସଂକଳ୍ପ ପରିବାର ସକ୍ରିୟ ସଦସ୍ୟ ଚିନ୍ମୟ ପାଣ୍ଡେ, ଅନନ୍ତ ଚରଣ ସାହୁ, ଅଭିନୟ ମିଶ୍ରଙ୍କ ସହିତ ଗଡ଼ଭଗା ଫାଣ୍ଡିର ପୋଲିସ କନଷ୍ଟେବଲ ପଙ୍କଜିନୀ ତ୍ରିପାଠୀ ଏବଂ ଗଡ଼ଭଗାର ସମାଜସେବୀ ଜଗଲ ନାଗ, ଭରତ ବାରିକ ଏବଂ ତୁଳାରାମ ସୁନା ମଧ୍ୟ ଉପସ୍ଥିତ ଥିଲେ। ଚଳିତ ଶ୍ରାବଣ ମାସରେ ସମସ୍ତେ ଭକ୍ତି ଭାବରେ ଭଗବାନଙ୍କ ଉପାସନା କରୁଥିବା ବେଳେ ସଂକଳ୍ପ ପରିବାର ଅସହାୟଙ୍କ ସେବାକୁ ଭଗବାନଙ୍କ ଉପାସନା ମଣି ନେଉଛି ଏବଂ ଅସହାୟଙ୍କ ସେବାରେ ନିଜକୁ ସମର୍ପିତ କରିଦେଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।